ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ କାଲିର ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରିପାରି ନାହିଁ କି କାଲି ହିଁ ମୁଁ ଭିଡ଼ିଓ ହିଁ ବନେଇ ନଥିଲି। ମୋ ଦେହଟା ଭଲ ଲାଗିଲା ନା, ସେଥିପାଇଁ ଭିଡ଼ିଓ କିଛି ବନେଇ ନଥିଲି। ଭାବିଛି ଆପଣମାନଙ୍କ ପାଇଁ ଏବେ କିଛି ଭିଡ଼ିଓ ବନେଇ ସେୟାର କରିଦେବି। ତ ଏବେ ହେଇଗଲାଣି ଆସି 6ଟା 25 ହେଇଗଲାଣି, କାହିଁକିନା ମୁଁ ସକାଳର ବି ଭିଡ଼ିଓ କିଛି ବନେଇ ନଥିଲି। ତ ଏବେ 6ଟା 25 ହେଇଗଲାଣି। ମାମୁଁ ଗୁଡୁ ଟ୍ୟୁସନ୍ ଆସିଲେ, ତା ମାମୁଁ ତାର ସନ୍ଧ୍ୟା ଦେବ, ଆୟୁଷ ଶୋଇଛି, ଗୁଡୁ ତାର ଟିଭି ଦେଖୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୋର କିଛି ଶାଢ଼ୀ କଲେକ୍ସନ୍ ଆଜି ସେୟାର କରିବି। ତ ପ୍ଲିଜ୍ ଦୟାକରି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ଆପଣମାନଙ୍କ ଭଲ ପାଇବା ଆମ ଉପରେ ସବୁବେଳେ ଥାଉ। ତ ଆପଣମାନଙ୍କ ଆଶୀର୍ବାଦ ହିଁ ଦ୍ୱାରା ହିଁ ମୁଁ ଆଗକୁ ବଢ଼ି ପାରିବି, ନହେଲେ ତ ବଢ଼ି ବି ପାରିବିନି। ତ ଏମିତି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ତ ମୋ ଚ୍ୟାନେଲକୁ ଏମିତି ସବୁବେଳେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ ବି କରୁଥାନ୍ତୁ, ପ୍ଲିଜ୍ ପ୍ଲିଜ୍। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ହାଏ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଲି ମୋ ଶାଢ଼ୀ କଲେକ୍ସନ ଦେଖେଇବି ବୋଲି। ଦେଖନ୍ତୁ, ଇଏ ହେଲା ସାଙ୍ଗମାନେ, ମୁଁ 2010 ମସିହାର ମୁଁ ଯେତେବେଳେ ଫାଷ୍ଟ ବାଙ୍ଗାଲୋର ଆସିଲି, ମୋ ହଜବେଣ୍ଡ ମୋ ପାଇଁ ସରପ୍ରାଇଜ ଗିଫ୍ଟ ରଖିଥିଲେ। ଦେଖନ୍ତୁ, ଏଇଟା ଆଣିଥିଲେ। ଏଇଟା ହେଲା ବ୍ରାସର ଶାଢ଼ୀ, ତା ଦେହରେ ଚୁମୁକି କାମ ହେଇଛି ଖାଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗ୍ରୀନ୍ ଆଉ ପିଙ୍କର। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ସାଙ୍ଗମାନେ। ତ ଇଏ ଶାଢ଼ୀକି ମୁଁ ଯୁଆଡ଼େ ପିନ୍ଧିଯାଏ, ସମସ୍ତେ କହନ୍ତି ଏ ଶାଢ଼ୀଟା ତୋର ବହୁତ ଭଲ ହେଇଛି। ତ ଏଇଟା ହେଲା ମୋ ସ୍ୱାମୀଙ୍କର ପସନ୍ଦ ଏଇଟା, ତାଙ୍କୁ ଏ ଶାଢ଼ୀଟା ବହୁତ ଭଲ ଲାଗେ। ତ ଏବେ ତ ମୋତେ ବ୍ଲାଉଜ ହଉନାହିଁ ମତେ। ଦେଖନ୍ତୁ ସାଙ୍ଗମାନେ, ଏ ଶାଢ଼ୀଟା ବହୁତ ବର୍ଷ ହେଇଗଲାଣି, ବ୍ଲାଉଜ ନହେଲେ ବି ତ ଏଇଟା ମୋ ସ୍ୱାମୀ ଆଣିଛନ୍ତି, ଏଇଟା ତାଙ୍କର ବହୁତ ପସନ୍ଦ। ମୁଁ ଏଇଟା କାହାକୁ ବି ଦେଇପାରୁନି। ଆ ସାଙ୍ଗରେ ମୁଁ ଏଇ ପିଙ୍କ କଲର କଟନ ବ୍ଲାଉଜ ମ୍ୟାଚିଂ କରି ପିନ୍ଧୁଛି। ଦେଖିପାରୁଥିବେ ଏଇଟା ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ତ ଇଏ ଚୁମୁକି ଗୁଡା ସବୁ ସିଲେଇ ହେଇଛି, ବହୁତ ଗ୍ଲେଜ ହିଁ ଆସୁଛି ସାଙ୍ଗମାନେ। ଦେଖନ୍ତୁ, ବହୁତ ଗ୍ଲେଜ ହିଁ ଆସୁଛି। ଇଏ ତ ବହୁତ ସୁନ୍ଦର ଲାଗେ। ଇଏ ଲାଇଟରେ ଗ୍ରୀନଟା ସାଙ୍ଗମାନେ ପରଫେକ୍ଟ ଜଣା ପଡୁନଥିବ, ଇଏ କିନ୍ତୁ ଗ୍ରୀନ ହିଁ ଅଛି, ତ ଜଣା ପଡୁନଥିବ ସାଙ୍ଗମାନେ। ଏ ଶାଢ଼ୀ ମୋ ହଜବେଣ୍ଡ ମତେ ଫାଷ୍ଟ ଗିଫ୍ଟ କରିଥିଲେ, ମୁଁ ତ ବାଙ୍ଗାଲୋର ଆସିଲି। ତ ଇଏ ହେଲା ମୋ ଏଇଟା ବି ସେଇ ବାଙ୍ଗାଲୋର ଶାଢ଼ୀ। ଏଇଟା ମୋର ତ ସବୁ ପ୍ରାୟ ବାଙ୍ଗାଲୋର ଶାଢ଼ୀ। ଏଇଟା ହେଲା ମୋର ଫାଷ୍ଟ ଯେତେବେଳେ କୁମାର ପୂର୍ଣ୍ଣିମା ହେଇଥିଲା ଓଷା, ତ ଏଇଠୁ ମୋ ହଜବେଣ୍ଡ ଆଣିଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଖାଲି ଦେଖନ୍ତୁ, ଆ କୁଞ୍ଚରେ ଖାଲି ଷ୍ଟୋନ ହିଁ, ଚୁମୁକି ହିଁ ବସିଛି। ଷ୍ଟୋନ ତ ନୁହଁ, ସରି ସାଙ୍ଗମାନେ, ଏ ଚୁମୁକି ସବୁ ସିଲେଇ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ଚୁମୁକି ସିଲେଇ ହେଇଛି। ତ ଇଏ ଶାଢ଼ୀଟା ମୋର ଫାଷ୍ଟ କୁମାର ପୂର୍ଣ୍ଣିମା। ତ ଗାଁ ତ ବହୁତ ଭଲ ଭାବେ ପୂଜା କରନ୍ତି, ତ ମୁଁ ବାଙ୍ଗାଲୋରରେ ଥିଲି, ତ ସେମିତି ଯାଇ ମନ୍ଦିରରେ ପୂଜା କରିଦେଇ ଆସିଥିଲୁ। ତ ଇଏ ଶାଢ଼ୀଟା ମୋ ସ୍ୱାମୀଙ୍କୁ କହିଲି ଏଇଟା ବହୁତ ସୁନ୍ଦର ଲାଗୁଛି, ଏଇଟା ନବା। ତ ମୋ ଯା କହିଲେ ଖଣ୍ଡେ ଶାଢ଼ୀ ଆଣ ସିଏ କୁମାର ପୂର୍ଣ୍ଣିମା କରିବା ପାଇଁ। ତ ଆମେ ଯାଇଥିଲୁ, ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗିଲା, ତ ମୁଁ କହିଲି ଏଇଟା ନେଇଯିବା। ହ୍ୱାଇଟ୍ ଆଉ ରେଡ୍। ଦେଖିପାରୁଥିବେ ଆର କାନି ଦେଖନ୍ତୁ ସାଙ୍ଗମାନେ, ଆଉ କାନି ଦେଖୁପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ କାନିକି। ଆ ବ୍ଲାଉଜ ବି ସାଙ୍ଗମାନେ ଏବେ ମତେ ହଉନି, ଏଇଟା ବହୁତ ଦିନ ହେଲାଣି। ମୁଁ ଆଧରେ ରେଡ୍ ବ୍ଲାଉଜ, କଟନ ବ୍ଲାଉଜ ପିନ୍ଧି ଦିଏ ମ୍ୟାଚିଂ କରିକିରି। ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଟା ହେଲା ସାଙ୍ଗମାନେ, ଏଇଟା ମୋ ବାହାଘରର ଶାଢୀ ସାଙ୍ଗମାନେ। ଦେଖନ୍ତୁ, ଏଇଟା ମୋ ଶାଶୁଘର ଲୋକ ମତେ ଦେଇଥିଲେ। ସେତେବେଳେ ତ ହଳଦିଆ କଲର ବେଶୀ ଚାଲୁଥିଲା, ତ ୟେଲୋ କଲର ଉପରେ ବେଶୀ ଡିମାଣ୍ଡ ଥିଲା ବାହାଘରକୁ ଯେ ବୋହୂମାନଙ୍କୁ ୟେଲୋ କଲର ଦିଆହବ। ତ ଏବେ ତ ସେତିକି ନାହିଁ, ଏମିତି ବି ଏବେ ୟେଲୋ କଲର ନାହିଁ। ଏବେ ତ ଆପଣମାନେ ଯୋଉ କଲର ଚାହୁଁଛନ୍ତି ସେଇ କଲର ଦଉଛନ୍ତି। ଏଇଟା ତାର କାନି ସାଙ୍ଗମାନେ ଦେଖିପାରୁଥିବେ। ତ ଏଇଟା ଆର ବଡି ସାରା ଏମିତି କି ବଡି କିଛି ନାହିଁ ସାଙ୍ଗମାନେ, ଏଇଟା ବହୁତ ପ୍ଲେନ୍ ଅଛି, ବଡିରେ କିଛି ବି ନାହିଁ। ତ ଏଇଟା ହେଲା ୟେଲୋ କଲର ଶାଢୀ, ଆର ବର୍ଡରଟା ମେରୁନ୍ କଲର ଦେଖିପାରୁଥିବେ, ଆଉ ବ୍ଲାଉଜଟା ବି ମେରୁନ୍ କଲର ଦେଖନ୍ତୁ। ତ ମୁଁ ସିମ୍ପଲରେ ତିଆରି କରିଛି ସାଙ୍ଗମାନେ, ମୋତେ ରାଉଣ୍ଡ ସେପ୍ଟା ବହୁତ ପସନ୍ଦ ଆସେ, ତ ମୁଁ ସିମ୍ପଲରେ ତିଆରି କରେ ହିଁ ସବୁବେଳେ ରାଉଣ୍ଡ। ଦେଖିପାରୁଥିବେ ସାଙ୍ଗମାନେ। ତ ଇଏ ସିମ୍ପଲ ବ୍ଲାଉଜ ମୁଁ ସବୁବେଳେ ରାଉଣ୍ଡ ହିଁ ତିଆରି କରେ। ଇଏ ହେଲା ମୋର ବାହାଘରର ଶାଢୀ, ଶାଶୁଘର ଲୋକ ଦେଇଥିଲେ। ତ ଆଉ ଖଣ୍ଡେ ରହିଲା କି ଏଇଟା ହେଲା ସାଙ୍ଗମାନେ ମୋ ଅଷ୍ଟମଙ୍ଗଳା ଶାଢୀ, ଯୋଉଟା କି ମୁଁ ଆମ ଘରକୁ ଯାଇଥିଲି, ମୋ ବାପା ମତେ ଦେଇଥିଲେ, ଆମ ଘର ଲୋକ। ଦେଖନ୍ତୁ, ଇଏ ହେଲା ବ୍ଲୁ କଲରଟା ସାଙ୍ଗମାନେ। ତ ଆ କାନି ଦେଖିପାରୁଥିବେ ସାଙ୍ଗମାନେ, ଇଏ ବ୍ଲୁ, ଆର ବଡି ହେଲା ଫୁଲ ମେରୁନ୍। ଦେଖିପାରୁଥିବେ, ଆ ବଡି ସେ ଶାଢୀର ବଡି ପ୍ଲେନ୍ ଥିଲା, ଏ ଶାଢୀର ବଡିରେ ଗୋଟେ ଛୋଟ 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 ଫୁଲ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆର କାନିଟା ତ ବ୍ଲୁ କଲର ଅଛି ପୁରା, ଆଉ ବ୍ଲାଉଜଟା ବି ବ୍ଲୁ କଲର। ଦେଖନ୍ତୁ ସାଙ୍ଗମାନେ, ଇଏ ବି ସେଇ ରାଉଣ୍ଡ ସେପ୍ରେ ତିଆରି ହେଇଛି। ତ ବେଶୀ ଡିଜାଇନ ହିଁ କରୁନି ମୁଁ। ମୁଁ ସବୁବେଳେ ରାଉଣ୍ଡ ପସନ୍ଦ କରୁଛି, ତ ସେଥିପାଇଁ ରାଉଣ୍ଡ ହିଁ କରୁଛି, ଦେଖିପାରୁଥିବେ। ତ ଏଇଟା ହେଲା। ତାପରେ ଇଏ ଗୋଟେ ଶାଢ଼ୀ ସାଙ୍ଗମାନେ, ଏଇଟା 2012 ମସିହାରେ ମୁଁ କିଣିଥିଲି। ଆଉ କଲରଟା ଦେଖୁଥିବେ, ମସ୍ତ ଅଛି ଆ କଲରଟା। ତ ଦେଖିପାରୁଥିବେ, ଏଲା ଲାଇଟ୍ କଲରଟା, ବଡିରେ ଛୋଟ ଛୋଟ ପ୍ରିଣ୍ଟ ଅଛି, ଫୁଲ ଅଛି। ସାଙ୍ଗମାନେ, ଆ ଦେହରେ ମୁଁ ହାତରେ ହିଁ ଷ୍ଟୋନ୍ ଲଗେଇଛି। ମୁଁ ଗମ୍ରେ ନିଜେ ଲଗେଇଛି, ଶାଢ଼ୀରେ ନଥିଲା, ସବୁ ଏମ୍ବ୍ରଏଡରୀ କାମ ଥିଲା, ତ ମୁଁ ନିଜେ ଲଗେଇଛି। ବ୍ଲାଉଜ ଦେଖୁଥିବେ, ଆ ହାତରେ ଏତିକି ଅଛି। ତ ଇଏ ବି ତ ରାଉଣ୍ଡ ଅଛି ସାଙ୍ଗମାନେ। ଇଏ ହେଲା ଦେଖିପାରୁଥିବେ, ଇଏ ତାର କାନିଟା, ଇଏ ହେଲା ତାର କାନି ସାଙ୍ଗମାନେ, ଦେଖନ୍ତୁ, ଇଏ ତା କାନି। ଆଉ ବଡିରେ ଏମିତି ହିଁ ଫୁଲ ରହୁଛି, ଦେଖନ୍ତୁ, ଫୁଲ ମଝିରେ ଗୋଟା ନା ଲଟା ଫୁଲ ରହୁଛି। ତ ଏମିତି ଦେଖିପାରୁଥିବେ, ଛୋଟ ଛୋଟ ଫୁଲ ଇଏ ଲଟା ରହିଛି ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ହେଇଛି ମଝିରେ ଗୋଟାଟା। ତ ଦେଖନ୍ତୁ ସାଙ୍ଗମାନେ, ଏ ଶାଢ଼ୀଟା ବି ମୁଁ ପୁରା ଖୋଲି ଦଉଛି, ତାର ବଡି ସାରା ପୁରା ଫୁଲ ଏମିତି ହିଁ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା ତ ମୁଁ ଅଲମୋଷ୍ଟ ଫୁଲ ଖୋଲିଦେଲି, ମତେ ଫୋଲ୍ଡ କରିବାକୁ ପଡ଼ିବ ସାଙ୍ଗମାନେ। ତ ଏଇଟା ହେଲା ସାଙ୍ଗମାନେ, ଏଇଟା ଗୋଟେ ଶାଢ଼ୀ ମୋର। ଏଇଟା ହେଭି ଶାଢ଼ୀ ଅଛି, ୱେଟ୍ ଶାଢ଼ୀ ବହୁତ, ଦେଖିପାରୁଥିବେ ସାଙ୍ଗମାନେ। ଆ ଦେହରେ ଖାଲି ଷ୍ଟୋନ୍ ହିଁ କାମ ହେଇଛି। ଦେଖନ୍ତୁ, ଇଏ ଖାଲି ଷ୍ଟୋନ୍ ଲାଗିଛି, ଇଏ ଗମ୍ରେ ହିଁ ଲାଗିଛି। ତ ଇଏ ସିଲେଇ ହେଇନି ସାଙ୍ଗମାନେ, ଇଏ ଗମ୍ରେ ହିଁ ଲାଗିଛି। ତ ଆ କାନିକି ଦେଖିପାରୁଥିବେ ସାଙ୍ଗମାନେ, ଏମିତି ହିଁ କାମ ହେଇଛି ଫୁଲ। ଆଉ ବଡିକି ଦେଖିପାରୁଥିବେ, ବଡି ସାରା ହିଁ ଏମିତି କାମ ସାଙ୍ଗମାନେ। ତା ବଡି ଫୁଲ ଏମିତି କାମ। ତ ଦେଖିପାରୁଥିବେ, ଇଏ ହେଲା ତାର କୁଞ୍ଚରେ ରହୁଛି ଏତିକି ଫୁଲ। ଦେଖିପାରୁଥିବେ ସାଙ୍ଗମାନେ, ତା କୁଞ୍ଚରେ ଏମିତି ଫୁଲ ରହୁଛି। ତ ମୁଁ ଏମିତି କଣ କରେ ନା, ଶାଢ଼ୀକି ଏମିତି ଫୋଲ୍ଡ କରିକି ତା ଭିତରେ ବ୍ଲାଉଜ ସେଟ୍ କରି ରଖେ ସବୁବେଳେ ସାଙ୍ଗମାନେ, ଯୁଆଡ଼େ ଗଲେ ମତେ ଇଜି ହୁଏ ପିନ୍ଧିବା ପାଇଁ। ଦେଖନ୍ତୁ, ଏଇଟା ତ ମୁଁ ଆଜି ଫୋଲ୍ଡ ହିଁ ହେଇପାରିଲା ନା। ଏମିତି ଏ ବ୍ଲାଉଜଟାରେ ଦେଖନ୍ତୁ, ଡିଜାଇନ ଅଛି ତା ବ୍ୟାକ୍ ସାଇଡ୍ରେ। ତ ଏ ବ୍ଲାଉଜ ମତେ ସେ ଗୋଟେ ଦିନରେ ଷ୍ଟିଚିଂ କରି ଦେଇଥିଲା। ତ ମୋର ଇମର୍ଜେନ୍ସି ଥିଲା, ତ ମୁଁ ଗୋଟେ ଦିନ ଦେଇ ଆସିଲି, ସେ ରାତିରେ କରି ମତେ ସକାଳେ ଦେଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଇଏ ଗୋଟେ ଶାଢ଼ୀ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ସିମ୍ପଲ ଶାଢ଼ୀ। ଏଇଟା ପିଙ୍କ କଲରଟା ଏଇଟା ଅଛି, ଆ ଦେହରେ ବେଶୀ ସିଏ ନାହିଁ, ସିମ୍ପଲ ଅଛି। ଇଏ ବି ବହୁତ କମ ରେଟ୍ ସାଙ୍ଗମାନେ। ତାର ଦେଖନ୍ତୁ, ଇଏ ବହୁତ ଏମିତି ଅଛି, ଆଉ କାନିରେ ଖାଲି ଏମିତି ଗୋଟେ ଅଛି, ତ ଆଉ କିଛି ନାହିଁ। ଆ ବଡି ସାରା ଏମିତି ହିଁ ମାଳି ଗୋଟେ ବସିଛି, ବାସ୍, ଆଉ କିଛି ବି ନାହିଁ। ବହୁତ ସିମ୍ପଲ ଶାଢ଼ୀ, ଏମିତି ହିଁ ସିମ୍ପଲ ଶାଢ଼ୀ ସାଙ୍ଗମାନେ। ମୁଁ ଏମିତି ଫୋଲ୍ଡ କରିଦିଏ, ତା ଭିତରେ ବ୍ଲାଉଜ ମୁଁ ସବୁ ରଖିଦିଏ ସେଟ୍ କରିକିରି, ତ ମତେ ଯୁଆଡ଼େ ଯାଏ ପିନ୍ଧିକି ଯିବା ପାଇଁ ସୁବିଧା ହୁଏ। ତ ସାଙ୍ଗମାନେ, ଇଏ ଗୋଟେ ଶାଢ଼ୀ ମୁଁ ଏବେ ଆଣିଥିଲି ରିସେଣ୍ଟଲି, ତ ଗଣେଶ ପୂଜାକୁ ଆଣିଥିଲି ସାଙ୍ଗମାନେ। ଦେଖନ୍ତୁ, ଇଏ ବି ସାଙ୍ଗମାନେ ବ୍ରାସର ଶାଢ଼ୀ। ଇଏ ତ ବହୁତ ସ୍ମୁଥ ଅଛି ଶାଢ଼ୀଟା, ଦେଖିପାରୁଥିବେ। ଇଏ ବି ବ୍ରାସର ଶାଢ଼ୀ। ଇଏ ଗ୍ରୀନ କଲରଟେ। ତାର ଆର ବଡି ଏମିତି, ବଡିରେ କିଛି ବି କାମ ନାହିଁ ସାଙ୍ଗମାନେ, ଫୁଲ ବ୍ରାସର। ଏଇ କାନିଟା ଖାଲି ଯାହା କାମ ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ତାର କାନି ଯାହା କାମ ହେଇଛି, ବେଶୀ କିଛି ବି ନାହିଁ ସେମିତି, ଖାଲି ଷ୍ଟୋନ ଗୁଡା ଲାଗିଛି, ଅଠାରେ ହିଁ ଲାଗିଛି ସାଙ୍ଗମାନେ। ତ ବେଶୀ ବି କିଛି ଇଏ ନାହିଁ। ତ ଆ ବ୍ଲାଉଜଟା ମୁଁ ଏମିତି ସାଙ୍ଗମାନେ ଡିଜାଇନ ତିଆରି କରିଛି, ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏମିତି ଡିଜାଇନଟା ତିଆରି କରିଛି। ତ ହାତ ବି ଏମିତି ଅଛି ତାର, ମୁଁ ଏଇ ଡିଜାଇନଟା କରିଛି, ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ। ତ ଇଏ ଗୋଟେ ସାଙ୍ଗମାନେ ବ୍ଲାକ୍ ଶାଢ଼ୀ ଦେଖନ୍ତୁ ମୋର। ଇଏ ହେଲା ବ୍ଲାକ୍ ଆଉ ରେଡ୍ କମ୍ବିନେସନ। ଆ ଦେହରେ ସାଙ୍ଗମାନେ ମୁଁ ନିଜେ ହିଁ ଷ୍ଟୋନ୍ ଲଗେଇଛି, ଦେଖିପାରୁଥିବେ, ଏଇଠି ଦେଖାଯାଉଥିବ, ମୁଁ ନିଜେ ହିଁ ଷ୍ଟୋନ୍ ଲଗେଇଛି। ତ ଗୋଟେ ଗୋଟେ ଷ୍ଟୋନ୍ ଲଗେଇଛି, ବେଶୀ ବି ଲଗେଇନି। ତ ଏଠି ବି ଦେଖନ୍ତୁ, ଗୋଲ୍ଡ କଲରରେ ମୁଁ ଗୋଟେ ରେଡ୍ ରେଡ୍, ଏଠି ଗୋଟେ ରେଡ୍, ଏଠି ଗୋଟେ ରେଡ୍ ଦେଇଛି ଷ୍ଟୋନ୍। ତାର ରେଡ୍ ହେଲା ପାଢି ଆଉ ବ୍ଲାକ୍ ରେଡ୍ କମ୍ବିନେସନ ତ ବହୁତ ଭଲ ଲାଗିବ। ତ ମତେ ସେତେବେଳେ ଭଲ ଲାଗିଲା ଏଇଟା ସାଙ୍ଗମାନେ। ଏଇଟା ହେଲା ନେଟ୍ ଶାଢ଼ୀ, ନେଟ୍ ଶାଢ଼ୀ ଦେଖିପାରୁଥିବେ, ଏଇଟା ହେଲା ନେଟ୍ ଶାଢ଼ୀ। ତ ସେତେବେଳେ ନେଟ୍ ଚାଲିଥିଲା, ଏଇଟା ମୁଁ ସେତେବେଳେ କିଣି ଦେଇଥିଲି। ତ ମତେ ବହୁତ ଭଲ ଲାଗିଲା, ବ୍ଲାକ୍ ରେଡ୍ର କମ୍ବିନେସନ ମତେ ବହୁତ ପସନ୍ଦ ଆସେ। ଏ ବ୍ଲାଉଜଟା ବି ମୁଁ ଏମିତି ତିଆରି କରୁଛି, ଦେଖୁଥିବେ, ବେଶୀ ବି ଡିଜାଇନ କରୁନି, ସିମ୍ପଲ ସିମ୍ପଲ ଡିଜାଇନ କରୁଛି। ମତେ ଟିକେ ବେଶୀ ଡିଜାଇନ ପସନ୍ଦ ଆସେ ନା, ସେଥିପାଇଁ ମୁଁ ସିମ୍ପଲ ଡିଜାଇନ କରୁଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା ଏବେ। ଇଏ ଗୋଟେ ଶାଢ଼ୀ ସାଙ୍ଗମାନେ, ଇଏ କଟନ ଶାଢ଼ୀ ଟାଇପର।
ତ ଦେଖନ୍ତୁ, ଇଏ ହେଲା ମେହେନ୍ଦି କଲର, ଗୋଲ୍ଡ କଲର, ଦେଖିପାରୁଥିବେ ଗୋଲ୍ଡ କଲର। ଆର ବ୍ଲାଉଜ ହେଲା ଏଇଟା ସିମ୍ପଲରେ ତିଆରି ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଟା ରାଉଣ୍ଡ ସେପ୍ ହେଇଛି। ତ ଏଇଟା ଡିପ୍ ରାଉଣ୍ଡ ମୁଁ କରିଥିଲି, ଦେଖିପାରୁଥିବେ। ଆର ଗୋଲ୍ଡ କଲର ଦେଖନ୍ତୁ। ପଲ୍ଲୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପଲ୍ଲୁଟା ଏ ବହୁତ ଭଲ ହେଇଛି ବି ଶାଢ଼ୀଟା, କଲରଟା ବି ମସ୍ତ ଅଛି, ଦେଖିପାରୁଥିବେ କଲରଟା ବହୁତ ମସ୍ତ ଅଛି। ତ ମୁଁ ପିନ୍ଧିଲେ ବି ସମସ୍ତେ କୁହନ୍ତି ଭଲ ଲାଗେ ବୋଲି। ତ ନିଜେ ତ ନିଜକୁ କେବେ ଆମେ ଭଲ କହିପାରିବା ନା, ଯେହେତୁ ଅଲଗା ଲୋକ କୁହନ୍ତି ଭଲ ଲାଗୁଛି, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଲି ଯେ ଲୋକମାନେ କୁହନ୍ତି ଯେ ମୋତେ ଏଇ ଶାଢ଼ୀଟା ପିନ୍ଧିଲେ ଭଲ ଲାଗେ। ନିଜେ ତ ନିଜକୁ କେବେ ଆମେ କହିପାରିବା ନା ଭଲ ଲାଗୁଛି ବୋଲି। ଅଲଗା ମାନେ କହିଲେ ଅଲଗା ଲୋକ, ଆମେ ଜାଣିବା ଯେ ଆମକୁ ସେ ଶାଢ଼ୀଟା ଭଲ ଲାଗୁଛି। ଯେହେତୁ ଲୋକମାନେ କୁହନ୍ତି, ତ ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ମୋର ଗ୍ରୀନ୍ ଶାଢ଼ୀ ସାଙ୍ଗମାନେ। ଇଏ ହେଲା ସିଲ୍କି, କ'ଣ କହୁଛନ୍ତି ସାଙ୍ଗମାନେ ଆକୁ, ସିଲ୍କି ଦ ଫ୍ୟାନ୍ସି ଶାଢ଼ୀ, ସିଲ୍କିର ଫ୍ୟାନ୍ସି ଶାଢ଼ୀ ସାଙ୍ଗମାନେ। ବହୁତ ସୁନ୍ଦର ଅଛି, ସ୍ମୁଥ ଅଛି ଏ ଶାଢ଼ୀ ସାଙ୍ଗମାନେ, ବହୁତ କଷ୍ଟଲି ଅଛି। ତ ଆ ଦେହରେ କଷ୍ଟଲି କ'ଣ ପାଇଁ କି ସାଙ୍ଗମାନେ, ଦେଖନ୍ତୁ, ଇଏ ଖାଲି ଷ୍ଟୋନ୍ ଆଉ ମାଳିରେ କାମ ହେଇଛି। ଆର ଫୁଲ୍ ହେଭି ଷ୍ଟୋନ୍ ଆଉ ମାଳିରେ ୱାର୍କ କାମ ବହୁତ ଆ ଦେହରେ ହେଇଛି। ସବୁ ଷ୍ଟୋନ୍ ସାଙ୍ଗମାନେ ଅଠାରେ ଲାଗିଛି, ମାଳି ତ ସୂତାରେ ଲାଗିଛି, ଦେଖିପାରୁଥିବେ। ତ ଗୋଟେ ମାଳି ଛିଣ୍ଡିଲେ ସବୁ ମାଳି ଛିଣ୍ଡିବ। ଏ ଶାଢ଼ୀଟାକୁ ଏ ଯୋଉ ନେକ୍ସଟ ବର୍ଷ ହେଇଥିଲା ଲକଡାଉନ ବେଳେ, ସାବିତ୍ରୀ କି ମୋ ହଜବେଣ୍ଡ ମତେ ଆଣି ଦେଇଥିଲେ, ଏଇଟା ଗିଫ୍ଟ କରିଥିଲେ ସାବିତ୍ରୀର। ଦେଖନ୍ତୁ, ଏ ଶାଢ଼ୀଟା ବହୁତ କଷ୍ଟଲି ଅଛି ସାଙ୍ଗମାନେ, 4000 ଟଙ୍କା ନେଇଥିଲା। ତ ଦେଖିପାରୁଥିବେ। ତ ମୁଁ ସବୁ ଶାଢ଼ୀର ରେଟ୍ ଆପଣମାନଙ୍କୁ କହିପାରୁନି। ତ ମୁଁ ସବୁ ଶାଢ଼ୀର ରେଟ୍ ବି ଏମିତି ମନ ନାହିଁ ମୋର। କିଛି କିଛି ଶାଢ଼ୀର ମନ ଅଛି, ମୁଁ କହିପାରିଲିନି। ତ କିଛି କିଛି ଶାଢ଼ୀର ମନ ନାହିଁ। ଦେଖୁଥିବେ ସାଙ୍ଗମାନେ, ଏତେ ହେଭି ହେଇଛି। ତ ଇଏ ମାଳି ଲାଗି ଇଏ ହେଲା ସାଙ୍ଗମାନେ ଡାର୍କ ଗ୍ରୀନଟା, ତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଟା ବହୁତ ସୁନ୍ଦର ଅଛି। ଆଉ ବ୍ଲାଉଜଟା ସାଙ୍ଗମାନେ ବହୁତ ଡିଜାଇନ ଥିଲା ଆର, କିନ୍ତୁ ହେଇପାରିଲା ନା। ତ ସେତେବେଳେ ଏମିତି ଜଣେ ଟେଲର ବାଲାଙ୍କୁ ଦେଇଥିଲି, ସେ ଟିକେ ଭଲ କରି କରିପାରିଲେ ନା। ଦେଖନ୍ତୁ, ଆର ବେକରେ ବି ଦେଇଥିଲା, ଡିଜାଇନଟା ଦେଇଥିଲା। ତ ପିଠିରେ ମୁଁ ଏଠି ଲେସ୍ଟା ଖାଲି ଲଗେଇଛି, ଆଉ କିଛି ବି ନାହିଁ, ସିମ୍ପଲ ହେଇଛି। ତ ଦେଖନ୍ତୁ, ହାତରେ ବହୁତ ସୁନ୍ଦର ଲାଗେ ଶାଢ଼ୀ ସାଙ୍ଗମାନେ। ତ ଆଉ ଗୋଟେ ଶାଢ଼ୀ ଦେଖିବା ଏବେ ସାଙ୍ଗମାନେ। ମୋର ବହୁତ ଶାଢ଼ୀ ଅଛି, ଏମିତିକି ମୁଁ ତ ଶାଢ଼ୀ ବହୁତ ପିନ୍ଧିବାକୁ ପସନ୍ଦ କରୁଥିଲି ଆଗରୁ, ଏବେ ତ ପିନ୍ଧି ପାରୁନି ସାଙ୍ଗମାନେ, ମୋତେ ଟାଇମ୍ ହିଁ ହଉନି। ଆପଣମାନେ ଜାଣିଥିବେ ତ ମୁଁ କେତେ ବ୍ୟସ୍ତ ରହୁଛି। ତା ଭିତରେ ବି ମୁଁ ପିନ୍ଧେ ଶାଢ଼ୀ, ସେମିତି ଫେଷ୍ଟିଭାଲ ହେଲେ ପିନ୍ଧେ। ତ କମ୍ପଲସରି ମୁଁ ଗୁରୁବାର ବି କମ୍ପଲସରି ଆମର ଶାଢ଼ୀ ପିନ୍ଧେ, ଯେହେତୁ ଆମେ ଓଡ଼ିଶା ଲୋକ, ତ ଆମର ଗୋଟେ ଟ୍ରାଡିସନ ଅଛି, ଶାଢ଼ୀ ଚୁଡ଼ି ତ ଟ୍ରାଡିସନ ଅଛି, ତ ଆମେ ପିନ୍ଧୁ। ଇଏ ଶାଢ଼ୀ ସାଙ୍ଗମାନେ ଦେଖନ୍ତୁ, ଇଏ ଶାଢ଼ୀଟା ଗ୍ରୀନ କଲର। ଏ ଶାଢ଼ୀର ମତେ ଏଇ ଗୁଡାକ ବହୁତ ପସନ୍ଦ ଆସିଲା, ବର୍ଡର ଗୁଡାକ। ଦେଖନ୍ତୁ, ଇଏ ହେଲା ବ୍ଲାଉଜଟା ସାଙ୍ଗମାନେ, ଆଉ ବର୍ଡରଟା ବହୁତ ପସନ୍ଦ ଆସିଲା। ମୁଁ ସେଥିପାଇଁ ଏ କଲରଟା ବି ନଥିଲା ମୋର, ତ ସେଥିପାଇଁ ମୁଁ ଆଣିଲି ସାଙ୍ଗମାନେ। ଦେଖନ୍ତୁ, ଇଏ ଶାଢ଼ୀଟା ମୁଁ ଆଣିଲି, ଆର୍ ଏଇ ବର୍ଡର କାମ ଲାଗି ହିଁ କେବଳ ସାଙ୍ଗମାନେ ମୁଁ ଆଣିଲି। ତାପରେ ଏଇ ସାଙ୍ଗମାନେ, ଏଇ କଲରଟା ହିଁ ମୋର ନଥିଲା, ଦେଖିପାରୁଥିବେ। ଆର୍ ଏଇ ଡିଜାଇନଟା, ଏଇଠି ଗୋଟେ ଫୁଲ ଅଛି, ଦେଖିପାରୁଥିବେ, ଏଇ ଗୋଟିଏ ହିଁ ଫୁଲ ଅଛି ସାଙ୍ଗମାନେ। ଏଇଟା ପଲ୍ଲୁରେ ରହୁଛି ଗୋଟିଏ ଫୁଲ। ତ ଏ କଲରଟା ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଥିଲି, ଦେଖିପାରୁଥିବେ ସାଙ୍ଗମାନେ। ତ ଆଉ ଗୋଟେ ଶାଢ଼ୀ ଦେଖିବା ସାଙ୍ଗମାନେ ଏବେ, ବ୍ଲୁଟା ଏଇଟା ଦେଖନ୍ତୁ ସାଙ୍ଗମାନେ, ବ୍ଲୁ ଆଉ ପିଙ୍କ। ହାଇ ସାଙ୍ଗମାନେ, ଦେଖନ୍ତୁ, ଇଏ ବି ଗୋଟେ ଶାଢ଼ୀ, ଇଏ ହେଲା ବ୍ଲୁ କଲର, ଇଏ ଅଲଗା ଟାଇପର ଗୋଟେ ପିଙ୍କ ଅଛି। ଆର ବ୍ଲାଉଜଟା ଦେଖନ୍ତୁ, ଇଏ ବହୁତ ସିମ୍ପଲ ହେଇଛି, ବେଶୀ କିଛି କାମ ନାହିଁ, ବହୁତ ସିମ୍ପଲ ଶାଢ଼ୀ। ତ ଦେଖନ୍ତୁ, ଇଏ ବ୍ଲୁ, ଗୋଲ୍ଡ, ପିଙ୍କ। ତାର ଏଇ ଇଏଟା ବହୁତ ଚଉଡ଼ା ଅଛି ସାଙ୍ଗମାନେ, ଦେଖନ୍ତୁ। ତ ବେଶୀ କିଛି ନାହିଁ। ଆର କାନିଟା ହେଲା ଏଇଟା, ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଆର କାନି ହେଲା ଏମିତି। ଏଇଟା ହେଲା ସିମ୍ପଲ ବହୁତ। ତ ଏମିତି କି ଶାଢ଼ୀ କହୁଛନ୍ତି ଆକ୍ଚୁଆଲି ସାଙ୍ଗମାନେ, ମୁଁ ଜାଣିନି। ତ ଏଇଟା ଏମିତି ହିଁ ଦେଖିପାରୁଥିବେ, ଏଇଟା ସିମ୍ପଲ ଶାଢ଼ୀ, ବହୁତ ସିମ୍ପଲ ହେଇଛି। ତ ଇଏ ଗୋଟେ ଶାଢ଼ୀ ସାଙ୍ଗମାନେ, କଟନ ଶାଢ଼ୀ। ମୁଁ ଏଇଟା ଆକ୍ଚୁଆଲି ମଗେଇଥିଲି ଅନଲାଇନରେ, ମୁଁ ଥରେ ପିନ୍ଧିଛି। ବହୁତ କଟନ ଶାଢ଼ୀ। ଆଉ ବ୍ଲାଉଜ ବି ସାଙ୍ଗମାନେ ମୁଁ ତିଆରି ହିଁ କରିନି, ତ ଥରେ ଖାଲି ପିନ୍ଧି ଓହ୍ଲେଇ ଦେଇଛି, ତିଆରି କରିନି ୟାକୁ, ପିନ୍ଧିନି ବି ଆଉ। ଦେଖନ୍ତୁ, ତ।
ତ ମୋର ବହୁତ ସାରା କଟନ ଶାଢ଼ୀ ବି ଅଛି। ମୁଁ ଆପଣମାନଙ୍କୁ କେବେ କଟନ ଶାଢ଼ୀର ଦେଖେଇବି ଆପଣମାନଙ୍କୁ ସବୁ। ତ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ତ ଏବେ ମୁଁ ଆଣିଥିଲି ମକର ସଂକ୍ରାନ୍ତି ଶାଢ଼ୀଟା। ଦେଖନ୍ତୁ, ଇଏ ବହୁତ ସିମ୍ପଲ ହେଇଛି ସିଲ୍କ ଶାଢ଼ୀଟା। ଦେଖିପାରୁଥିବେ, ଏମିତି ବଡି ସାରା ଏମିତି ଏମିତି ହିଁ ଫୁଲ ଆର ଗୋଲ୍ଡ କଲରଟା ଆକ୍ଚୁଆଲି। ତ ମୋ ହଜବେଣ୍ଡ କହିଲେ, ଏଇଟା ଭଲ ଲାଗୁଛି, ଗୋଲ୍ଡ କଲରଟା ନେଇ ଚାଲେ। ଏଇଟା ନେଇ ଆସିଲୁ। ଦେଖନ୍ତୁ, ଏଇଟା ଛୋଟ ଛୋଟ ପ୍ରିଣ୍ଟ ରହୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଛୋଟ ପ୍ରିଣ୍ଟ ରହୁଛି ଏଇଟା। ଆଉ ମୁଁ ଆ ସାଙ୍ଗରେ ଗୋଟେ ଗୋଲ୍ଡେନ କଲର ବ୍ଲାଉଜ ତିଆରି କରିଥିଲି, ତ ସବୁ ଶାଢ଼ୀରେ ମ୍ୟାଚିଂ କରିବା ପାଇଁ। ତ ମୁଁ ସେଇ ଗୋଲ୍ଡେନ କଲର ଆ ସାଙ୍ଗରେ ପିନ୍ଧି ଦଉଛି। ସେଇଟା ତିଆରି ହେଇଛି ସାଙ୍ଗମାନେ। ଆ ବ୍ଲାଉଜଟା, ଆ ବ୍ଲାଉଜ ତିଆରି କରିଛି, କିନ୍ତୁ ତ ସେଇଟା ପିନ୍ଧିନି, ମୁଁ ପିନ୍ଧୁନି, ଏଇଟା ହିଁ ପିନ୍ଧୁଛି। ଦେଖିପାରୁଥିବେ, ଏଇଟା ଗୋଲ୍ଡ କଲର ମୁଁ ତିଆରି କରିଛି। ଆ ଦେହରେ ମୁଁ ଲଗେଇ ଦେଇଛି ସାଙ୍ଗମାନେ ଲେସ୍, ସବୁ କଲରର ଲେସ୍ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ସବୁ କଲରର ଲେସ୍ ଲଗେଇ ଦେଇଛି। ତ ମ୍ୟାଚିଂ କରି ମୁଁ ସବୁ ବ୍ଲାଉଜ ସାଙ୍ଗରେ ପିନ୍ଧିପାରିବି, ସବୁ ଶାଢ଼ୀ ସାଙ୍ଗରେ, ସରି ସାଙ୍ଗମାନେ, ସବୁ ଶାଢ଼ୀ ସାଙ୍ଗରେ ପିନ୍ଧିପାରିବି। ଦେଖିପାରୁଥିବେ, ଆ ଦେହରେ ସବୁ କଲର ଲେସ୍ ମୁଁ ଲଗେଇ ଦେଇଛି। ତ ହାତରେ ବି ଏମିତି ଲେସ୍ ଲଗେଇ ଦେଇଛି। ତ ଏଇଟା ମୁଁ ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ପିନ୍ଧି ପାରିବି, ସେଥିପାଇଁ ଏଇଟା ଏଇ ଶାଢ଼ୀଟା ପିନ୍ଧୁଛି। ସବୁ ଶାଢ଼ୀ ସାଙ୍ଗରେ ବି ପିନ୍ଧି ପାରିବି। ତ ସାଙ୍ଗମାନେ, ଇଏ ଗୋଟେ ମୋର ଶାଢ଼ୀ ଆସିଲା। ଦେଖନ୍ତୁ, ବ୍ଲୁ କଲରଟା, ନେଭି ବ୍ଲୁ ଅଛି ସାଙ୍ଗମାନେ, ଗୋଲ୍ଡ କଲର ଅଛି। ତା ବ୍ଲାଉଜ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ସିମ୍ପଲ ହିଁ ଡିଜାଇନ ତିଆରି କରିଛି। ଦେଖନ୍ତୁ, ଦେଖିପାରୁଥିବେ, ବେଶୀ ବି ଡିଜାଇନ ନାହିଁ, ଆଦେହରେ ସିମ୍ପଲ ଡିଜାଇନ ହେଇଛି। ଦେଖନ୍ତୁ, ତା ହାତ ବି ଏମିତି ଅଛି। ଦେଖନ୍ତୁ, ଇଏ ହେଲା ଶାଢ଼ୀର କୁଞ୍ଚ। ଦେଖନ୍ତୁ, ଏମିତି ରହିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ କୁଞ୍ଚ ରହିବ। ଆର ସବୁ ଜାଗା ଏମିତି ହିଁ କୁଞ୍ଚ ରହୁଛି। ତ ଫୁଲ ବଡିରେ ଏମିତି ଛୋଟ ଛୋଟ ପ୍ରିଣ୍ଟ ରହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ କାନିଟା ଏମିତି ହିଁ ଅଛି, ଏମିତି ହିଁ ଅଛି କାନିରେ। ହାଇ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆର ଏମିତି ହିଁ କାନି ଅଛି, ଛୋଟ ଛୋଟ ମଝିରେ ଛୋଟ ଛୋଟ ପ୍ରିଣ୍ଟ ହିଁ ଅଛି। ଆ ଦେହରେ ସାଙ୍ଗମାନେ ଗୋଟେ ଗୋଟେ ଷ୍ଟୋନ ଲାଗିଛି, ବେଶୀ ବି କିଛି ଷ୍ଟୋନ ନାହିଁ, ଗୋଟେ ଗୋଟେ ଷ୍ଟୋନ ଲାଗିଛି। ତାର ଇଏ ବ୍ଲାଉଜଟା ଦେଖିପାରୁଥିବେ ସାଙ୍ଗମାନେ। ତ ଇଏ ହେଲା ଆଉ ଗୋଟେ ଶାଢ଼ୀ ମୁଁ ଏବେ ଆଣିଥିଲି, ଏଇଟା ଦିବାଲିକି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା ମୁଁ ଆଣିଥିଲି ଦିବାଲିକି ଏବେ। ଦେଖନ୍ତୁ, ଇଏ କହୁଛନ୍ତି ୟାକୁ କଣ, ଏଇ କାନାଡା ଷ୍ଟାଇଲ ଶାଢ଼ୀଟା ଏଇଟା, ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଟା ହେଲା ଡବଲ କଲର ଆସୁଛି ସାଙ୍ଗମାନେ, ପିଙ୍କ ଆଉ ରେଡ୍। ତାର ଗ୍ରୀନ କଲର ପାଡ଼ି ଅଛି। ତାର କାନିଟା ବି ସାଙ୍ଗମାନେ ଗ୍ରୀନ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ରୁହନ୍ତୁ, କାନିଟା ସାଙ୍ଗମାନେ ଗ୍ରୀନ ଅଛି। ଏଇଟା ଗଲା ସାଙ୍ଗମାନେ, କାନି ଫୁଲ ଗ୍ରୀନ ଅଛି ଦେଖନ୍ତୁ। ତ ଇଏ ଡବଲ କଲର ଅଛି, ପିଙ୍କ ଆଉ ରେଡ୍। ଦେଖିପାରୁଥିବେ ସାଙ୍ଗମାନେ, ଇଏ ପିଙ୍କ ରେଡ୍। ଆର ପାଡ଼ିଟା ଦେଖନ୍ତୁ, ଏତେ ଚଉଡ଼ା ପାଡ଼ିଟା ଅଛି ସାଙ୍ଗମାନେ। ତ ଗୋଲ୍ଡ କଲର ବି ଅଛି, ପିଙ୍କ ଅଛି, ରେଡ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଇଏ ହେଲା ତାର ବ୍ଲାଉଜ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏତିକି ସିମ୍ପଲରେ ହିଁ ତିଆରି କରିଛି, ବେଶୀ ବି ଡିଜାଇନ କରିନି। ତା ହାତ ବି ଦେଖନ୍ତୁ, ମୁଁ ଏତିକି ଲମ୍ବା ହିଁ କରିଛି, ତ ଏଇ ଡିଜାଇନ ହିଁ କରିଛି। ଦେଖିପାରୁଥିବେ ସାଙ୍ଗମାନେ, ତା ହାତ। ଇଏ ଗ୍ରୀନ କଲର ବ୍ଲାଉଜ ଦେଖନ୍ତୁ, ବହୁତ ସାରା। ମୁଁ ବି ଏତେ ଡିଜାଇନ ହିଁ ପିନ୍ଧୁନି, ଆପଣମାନଙ୍କୁ କହିସାରିଛି ଆଗରୁ, ତ ଏବେ ବି କହୁଛି, ମୁଁ ଏତେ ଡିଜାଇନ ପିନ୍ଧେ ନା, ସେଥିପାଇଁ ଏମିତି ସିମ୍ପଲ ହିଁ ପିନ୍ଧେ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ସବୁ ଶାଢ଼ୀ ଥିଲା, ଆହୁରି ଶାଢ଼ୀ ବି ଅଛି। ତ ମୁଁ ଗାଁକୁ ଗଲେ କେବେ ସେକେଣ୍ଡ ପାର୍ଟ 2 ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଶାଢ଼ୀ ଅଛି। ତ ଏଇଠି ବି ଆହୁରି କଟନ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ କେବେ ଦେଖେଇବି। ତ ହାଏ ସାଙ୍ଗମାନେ, ଆପଣମାନେ ତ ମୋ ଶାଢ଼ୀ ଦେଖିଲେ। ଯଦି ଆପଣମାନଙ୍କୁ ମୋ ଶାଢ଼ୀ ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ତ ଏଇଠି ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।